ନମସ୍କାର, ଜନତା ସ୍ୱାଗତ। ସାରା ଦେଶରେ କରୋନାକୁ ନେଇ ଲକଡାଉନ ଚାଲିଥିବା ବେଳେ ଏହା ଏବେ ସମସ୍ତ ରାଜ୍ୟରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର 12 ଗୋଟି ପଞ୍ଚାୟତର ଅଧିକାଂଶ ଗାଁମାନଙ୍କରେ ସରକାର ନିୟମକୁ ମାନି କୌଣସି କାମଧନ୍ଦାକୁ ନଯାଇ ନିଜ ନିଜ ଘରେ ରହି ଗ୍ରାମର ପରିବେଶ ପଥକୁ କାଠ ବାଉଁଶ ସାହାଯ୍ୟରେ ସିଲ୍ କରାଯାଇ ସାବୁନ ପାଣି ରଖାଯାଇଥିବା ଦେଖିବାକୁ ମିଳିଛି। ଅତି ଆବଶ୍ୟକ ନଥିଲେ ବାହାରକୁ ଯାଉନଥିବା ଗ୍ରାମର ବାସିନ୍ଦାଙ୍କ ଠାରୁ ଶୁଣିବାକୁ ମିଳିଛି। ଯଦି କୌଣସି ଅଜଣା ବ୍ୟକ୍ତି ଗ୍ରାମକୁ ଆସନ୍ତି, ତାହେଲେ ତାକୁ ପ୍ରବେଶ କରିବାକୁ ବାରଣ କରାଯାଇଛି ବୋଲି ଗ୍ରାମର କିଛି ମହିଳା ଓ ପୁରୁଷ କହିଛନ୍ତି। ଏଭଳି ଦୃଶ୍ୟ ପାରିକିଥି, ସୁଣ୍ଡିଡାମୁଣି, କୁଜିନ୍ଦ୍ରୀ, ଗୋଗପାଡ଼ୁ, ଭାମିନୀ, ସିକଲା, ଚକ୍ରଭଟା, ଚାକୁଣ୍ଡା, ବାଙ୍ଗି, ହାଡ଼ଗୁଡ଼ା, ଶ୍ରୀରାମପୁର ଆଦି ଅଞ୍ଚଳରେ ଦେଖିବାକୁ ମିଳିଛି। ସେହିପରି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆନ୍ଧ୍ରକୁ ସଂଯୋଗ କରୁଥିବା ଆନ୍ଧ୍ର ଓଡ଼ିଶା ସୀମା କାଟିକିଠାରେ ସୀମା ସିଲ୍ କରିଦିଆଯାଇଛି। ରାମନାଗୁଡ଼ା ପୋଲିସ ତରଫରୁ ଏବଂ ଶିକ୍ଷା ବିଭାଗ ପକ୍ଷରୁ 3ଟି ସିଫ୍ଟ କରି 24 ଘଣ୍ଟିଆ ପଇଁତରା ମାରୁଛନ୍ତି ଓ ଚାରିଚକିଆ ଦୁଇଚକିଆ ମଧ୍ୟ ଛାଡ଼ୁନଥିବା ଦେଖିବାକୁ ମିଳିଛି। କେବଳ ଜରୁରୀ ପରିସ୍ଥିତିରେ ହିଁ ସରକାରୀ ନିର୍ଦ୍ଦେଶନାମା ଥିଲେ ଛାଡ଼ୁଥିବା କହିଛନ୍ତି ପୋଲିସ କର୍ମଚାରୀ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।